ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରରେ ଆଜି ମହାସମାରୋହରେ ଅନୁଷ୍ଠିତ ହୋଇଛି ରଥଯାତ୍ରା। ଶ୍ରୀଜୀଉଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରିବା ପରେ ଅନୁଷ୍ଠିତ ହୋଇଥିଲା ଛେରା ପହଁରା। ଆଉ ତାପରେ ଆନନ୍ଦ ଉଲ୍ଲାସରେ ଭକ୍ତ ଟାଣି ନେଇଥିଲେ ରଥ। ରାଜ୍ୟର ବିଭିନ୍ନ ସ୍ଥାନରେ କେମିତି ଥିଲା ରଥଯାତ୍ରାର ମାହୋଲ, ଆସନ୍ତୁ ଦେଖିବା।
ସାରା ରାଜ୍ୟରେ ଭକ୍ତିମୟ ପରିବେଶ। ସବୁଠି ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ମହାସମାରୋହରେ ପାଳିତ ହୋଇଛି ରଥଯାତ୍ରା। ରୀତିନୀତିରେ ପୂଜାର୍ଚ୍ଚନା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ରଥାରୂଢ଼ କରିଥିଲେ ସେବାୟତ। ଅନୁଗୁଳ ଜିଲ୍ଲାପାଳ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ଏଠାରେ ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିଥିଲେ। ରଥଯାତ୍ରା ପାଇଁ ଚଳଚଞ୍ଚଳ କୋରାପୁଟର ଶାବର ଶ୍ରୀକ୍ଷେତ୍ର। ଏଠାରେ ମଧ୍ୟ ରଥଯାତ୍ରା ଧୁମଧାମରେ ପାଳିତ ହୋଇଛି। ଏଠାରେ ଜଗନ୍ନାଥଙ୍କୁ ଶବର ପୂଜା କରୁଥିବାରୁ ଏହାକୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ। ଆଉ ଏଠାରେ ଅନୁଷ୍ଠିତ ରଥଯାତ୍ରା ଶାବର ରଥଯାତ୍ରା ଭାବେ ପ୍ରସିଦ୍ଧ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏଠାରେ ମହାସମାରୋହରେ ରଥଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ଭକ୍ତ ଆନନ୍ଦ ଉଲ୍ଲାସରେ ରଥ ଟାଣିଥିଲେ। ବୌଦ୍ଧରେ ମଧ୍ୟ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଛି ରଥଯାତ୍ରା। ସକାଳ ଶ୍ରୀ ଜଗନ୍ନାଥ ମନ୍ଦିରରେ ରୀତିନୀତିରେ ପୂଜାର୍ଚ୍ଚନା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଧାଡ଼ି ପହଣ୍ଡିରେ ରଥାରୂଢ଼ କରାଯାଇଥିଲା। ଗୋଟିଏ ରଥରେ ଦିଅଁ ବିଜେ କରିବା ପରେ ବୌଦ୍ଧ ଯୁବରାଜ ଦେବେନ୍ଦ୍ର ପ୍ରସାଦ ଦେବ ଛେରା ପହଁରା କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ହଜାର ହଜାର ଭକ୍ତ ଆନନ୍ଦ ଉଲ୍ଲାସରେ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ଛତିଆ। ଏଠାରେ ବି ଭକ୍ତିମୟ ପରିବେଶ। କାଳିଆ ସାଆନ୍ତଙ୍କ ଭାବରେ ବିଭୋର ଭକ୍ତ। ସକାଳେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଶ୍ରୀଜୀଉ ରଥାରୂଢ଼ ହେବା ପରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ହଜାର ହଜାର ଭକ୍ତ ରଥ ଟାଣିଥିଲେ। ଜନସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ବରଗଡ଼ ଜିଲ୍ଲା ଭଟଲିର ମହାପ୍ରଭୁ ଦଧିବାମନଙ୍କ ରଥଯାତ୍ରା ରୀତିନୀତିରେ ଅନୁଷ୍ଠିତ ହୋଇଛି। ଏଠାରେ ମହାପ୍ରଭୁ ଜଗନ୍ନାଥ ଦଧିବାମନ ରୂପରେ ପୂଜା ପାଉଛନ୍ତି। ଆଉ ରଥଯାତ୍ରାରେ କେବଳ ଦଧିବାମନ ହିଁ ରଥାରୂଢ଼ ହୋଇଥାନ୍ତି। ଏଠାରେ ଦଧିବାମନଙ୍କ ରଥ ଛୁଇଁଲେ ପିଲାମାନଙ୍କୁ କୌଣସି ରୋଗ ହୋଇନଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ସେଥିପାଇଁ ପଡ଼ୋଶୀ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ଆଦି ରାଜ୍ୟରୁ ଭକ୍ତଙ୍କ ସମାଗମ ହୋଇଥାଏ। ଫୁଲବାଣୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ଭକ୍ତିଭାବ ପରିବେଶରେ ଅନୁଷ୍ଠିତ ହୋଇଛି ଘୋଷଯାତ୍ରା। ପ୍ରଥମେ ପୂଜକମାନେ ଚତୁର୍ଦ୍ଧା ବିଗ୍ରହଙ୍କୁ ପହଣ୍ଡି ବିଜେ କରି ରଥାରୂଢ଼ କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଛେରା ପହଁରା କରିବା ପରେ ଶ୍ରଦ୍ଧାଳୁ ରଥକୁ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ନିକଟକୁ। ଢେଙ୍କାନାଳର ଆରାଧ୍ୟ ପ୍ରଭୁ ବଳଦେବଜୀଙ୍କର ପାରମ୍ପରିକ ରଥଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁସାରେ ପ୍ରଭୁ ବଳରାମ ରଥକୁ ଯାଉନଥିବା ବେଳେ ଦୁଇଟି ରଥରେ ବିଜେ କରିଥିଲେ ମହାପ୍ରଭୁ ଜଗନ୍ନାଥ ଓ ଦେବୀ ସୁଭଦ୍ରା। ରାଜା କାମାକ୍ଷା ପ୍ରସାଦ ସିଂଦେଓ ଛେରା ପହଁରା କରିବା ପରେ ଆରମ୍ଭ ହୋଇଥିଲା ରଥଟଣା। ସାନ ରଥକୁ କେବଳ ମହିଳାମାନେ ଟାଣିଥିଲେ। ଘୋଷଯାତ୍ରା ପାଇଁ ଉତ୍ସବ ମୁଖର ବାରିପଦା। ରୀତିନୀତିରେ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ପହଣ୍ଡି। ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳି ମଧ୍ୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡିରେ ବିଜେ କରାଯାଇଥିଲା ରଥକୁ। ଏଠାରେ ରଥଯାତ୍ରା ପରଦିନ ରଥଟଣା ହେବାର ପରମ୍ପରା ରହିଛି। ସେହିପରି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଛି ରଥଯାତ୍ରା।
ଇସ୍କନ ପକ୍ଷରୁ ତିନୋଟି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିବା ପରେ ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ରଥକୁ ହଜାର ହଜାର ଭକ୍ତ ଟାଣି ନେଇଥିଲେ ଗୁଣ୍ଡିଚା ମନ୍ଦିର ଅଭିମୁଖେ। ସେହିପରି ଜାଗମରା ସ୍ଥିତ ଜଗନ୍ନାଥ ମନ୍ଦିରରେ ବି ରଥଯାତ୍ରା ଅନୁଷ୍ଠିତ ହୋଇଛି। Bureau report, news 7।
ରାଜ୍ୟରେ ଅନୁଷ୍ଠିତ ରଥଯାତ୍ରା ତ ଦେଖିଲେ, ଆଗକୁ ଦେଖିବା ରାଜ୍ୟ ବାହାରର ଘୋଷଯାତ୍ରା ଏହି ବ୍ରେକ୍ ପରେ।